ଏହା ତ ସମ୍ଭବ ନୁହେଁ। ଆଜି ଏକ ଜଗନ୍ନାଥ ସଂସ୍କୃତିର ଏକ ମହାଗୂଢ଼ ତତ୍ତ୍ୱ ଖୋଲିବାର ପ୍ରୟାସ କରୁଛି। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତପାତ କାହିଁକି ନାହିଁ? ଏହା ଏକ ଶ୍ରୀମନ୍ଦିର ନୁହେଁ, ଜଗନ୍ନାଥ ସଂସ୍କୃତିର ଏକ ମହାନ ପରମ୍ପରାର ମହାନ ଆଶ୍ଚର୍ଯ୍ୟ। ଯଦି ଜଗନ୍ନାଥଙ୍କର ହାତ ନାହିଁ, ପାଦ ନାହିଁ, ତ ନିରଞ୍ଜନାଷ୍ଟକ କହିଦେଲା, ସ୍ଥାନଂ ନ ମାନ ନଚ ନାଦ ବିନ୍ଦୁ ରୂପଂ ନ ରେଖ ନ ଚ ଧାତୁ ବର୍ଣ୍ଣ ଦୃଷ୍ଟଂ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ପୁଣି ଉପନିଷଦ କହିଲା, ନସ୍ୟାନ୍ତନାଦି ମଧ୍ୟମ ନହି କର ଚରଣ ନାମ ଗୋତ୍ର ନ ସୂତ୍ର ନା ଜାତି ନୈବ ବର୍ଣ୍ଣଂ ନ ଚ ଭବତି ପୁରୁଷଂ ନ ପୁଂସକମ ନ ଚ ସ୍ତ୍ରୀ ନକାର ନିର୍ବିକାର ନହି ଜନ୍ମ ମରଣଂ ନାସ୍ତୌ ନାସ୍ତୌ ପୁଣ୍ୟ ଗୋପଂ ନ ତତ୍ତ୍ୱଂ ତ୍ରୟମେବଂ ସହଜ ସମରସଂ ତ୍ୱଂ ବ୍ରହ୍ମଂ ନମାମି। ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ। ତେବେ ପ୍ରକୃତରେ ଜଗନ୍ନାଥଙ୍କର ହସ୍ତପାଦ କାହିଁକି ନାହିଁ? ମୁଁ ଦୁଇଟି ପ୍ରମାଣ ଦେବାର ଆଜି ପ୍ରୟାସକୁ ନେଇଛି। ଗୋଟିଏ ହେଲା ତ୍ରେତୟାର ପ୍ରମାଣ, ଗୋଟିଏ ହେଲା ଦ୍ୱାପର ଯୁଗର ପ୍ରମାଣ। ତ୍ରେତୟାର କୋଉ ପ୍ରମାଣରେ ଜଗନ୍ନାଥଙ୍କର ହସ୍ତପାଦ ନାହିଁ? ସୁବଳୟା ପର୍ବତ ପରିବେଷ୍ଟିତ କରିଥାନ୍ତି ଭଗବାନ ରାଜୀବ ଲୋଚନ ପୁରୁଷୋତ୍ତମ ମର୍ଯ୍ୟାଦାମୟ ପୁରୁଷ ସଚିଦାନନ୍ଦ ହରି ଶ୍ରୀରାମ। ଅପର ପାର୍ଶ୍ୱରେ ରାବଣର ଜୀବନରେ ତିନିଟା ଅଭିଳାଷ, ତିନିଟା ସ୍ୱପ୍ନ। ଅଶୋକ କାନନ ହବ ଏକ ବୈକୁଣ୍ଠ ଭୁବନ, ମହାଲବଣ ଅର୍ଣ୍ଣବ ଲୁଣ ସମୁଦ୍ର କରିବ କ୍ଷୀର ସାଗର, ଆଉ ଗୋଟିଏ ସମୁଦ୍ରକୁ ବାନ୍ଧିବ ନେସୁଡ଼ି। ଆଜି ଅଶୋକ ବାଟିକାକୁ ବୈକୁଣ୍ଠ କରିବାର ପ୍ରୟାସରେ ରାବଣ 22 ମାଳ ସୁବର୍ଣ୍ଣରେ ତିଆରି କରିଛି ସୀତାରାମଙ୍କର ମୂର୍ତ୍ତି, ପୂଜା କରୁଛି, ଅନ୍ତରେ ଡାକୁଛି, କହ ହେ କୃପା ସାଗର, ଏ କିମ୍ପାଇ ଭଗତରେ ହେଲ ନିଷ୍ଠୁର, ମୋ କରୁଣା କର, ମୋ କରୁଣା କର। ନିତ୍ୟ ଆସ ସୁକୁଳ ଘର, କରୁଣା କର। ଅନ୍ତର ଆତ୍ମାରେ ରାବଣ ପ୍ରତ୍ୟେକ ଦିନ ପୂଜା କରୁଛି। ଦିନେ ଦେବଯତୀ ନାରଦ ସେଇପଟେ ଯାଉଛନ୍ତି। ରାବଣ ପୂଜା କରୁଛି ଅଶୋକ ବାଟିକାରେ। ଓଡ଼ିଶାର ପ୍ରତ୍ୟେକ କଳାକାର ବନ୍ଧୁମାନେ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଗାଆନ୍ତି, ନାରଦଙ୍କର ବର୍ଣ୍ଣନା। ମୁଁ ଆଜି ଗୋଟିଏ ପଦ ଗାଉଛି, ଏକ ସୁନ୍ଦର ପଦ। ନାରଦ ଓହ୍ଲାଉଛନ୍ତି, ବାଲୁଙ୍କେଶ୍ୱର ମହାପାତ୍ରଙ୍କର ଲେଖା। ବୋଇଲା, ଅନନ୍ତ ଗଗନେ ତପନ ରଚେ ତିର୍ଯ୍ୟକ ଗତି, ଏ ଉପରକୁ ଜଳି ଉଠଇ ଅଗ୍ନିଶିଖା ଝଟତି, ଦଶ ଦିଗ କରି ଉଜ୍ଜଳ ଏକ ଆଲୋକ ଜ୍ୟୋତି, ଖସଇ ତଳକୁ ବିଲୋକି ହେଲେ ବ୍ୟାକୁଳ ଅତି। ଦେବର୍ଷି ନାରଦକୁ ଦେଖି ପାଦ ପଙ୍କଜ ପୂଜା କଲା ହୟଗ୍ରୀବ ବିଂଶ ବାହୁ ଦଶାନନ ରାବଣ। ଏ ତ ନାରଦ ହେଲେ କଳହ ପ୍ରମାଣ, କଳି ମଞ୍ଜିର ସୂତ୍ରଧର ହେଲେ ନାରଦ। ଚାରି ଯୁଗରେ ଚାରି ଜଣ କଳି ମଞ୍ଜି ବୁଣନ୍ତି। ସତ୍ୟ ଯୁଗରେ ଗୋଟିଏ କଳି ମଞ୍ଜି ବୁଣେ, ସେ ହେଲା ଦେବର୍ଷି ନାରଦ। ତ୍ରେତୟା ଯୁଗରେ କଳିମୁଞ୍ଜର ମଞ୍ଜିର ସୂତ୍ରଧର ସେ କିଏ ନା ମନ୍ଦ ବୁଦ୍ଧି ଯେ ମନ୍ଥରା, ମନ୍ଥି ଦେଲା ଅଯୋଧ୍ୟା ଗୋଟା ସାରା ମୋ ମନୁଆ ଭାଇ, ପ୍ରଭୁଙ୍କୁ ଦେଲା ସେ କାରା ମନୁଆ ଭାଇ। ତ୍ରେତାରେ କଳିମଞ୍ଜି ବୁଣିଦେଲା ମନ୍ଥରା। ଦ୍ୱାପର ଯୁଗରେ ଜଣେ କଳିମଞ୍ଜି ବୁଣିଲା, ସେ ଆଉ କେହି ନୁହେଁ, ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ପ୍ରତିଶୋଧ ଲାଗି ପୁଅରେ।
ରୁଦ୍ରନାଥ ରଥ ଶର୍ମା। କୌରବ ଗୌରବ ଭସାଇଣ ଦେବ, ପାଣ୍ଡବ ତାଣ୍ଡବ ସୁଅରେ, ଏ ଅନ୍ଧନନ୍ଦନ ବୁଝେ ନା ଚକ୍ରାନ୍ତ ବନ୍ଧନ। କଥାରେ ବାତୁଳ କରାଇ ମାତୁଳ, ଫିଟାଏ ମମତା ବନ୍ଧନ। ଦ୍ୱାପର ଯୁଗର କଳି ମଞ୍ଜିର ବୁଣିବା ପୁରୁଷ ସୁବଳ ତନୟ ଶକୁନି। ଆଉ କଳି ଯୁଗରେ କେହି ନାହିଁ, ସେ ହେଉଛି ଜଣେ। କ୍ଷମା ଦେବେ ଶ୍ରୋତା ମଣ୍ଡଳୀ, କ୍ଷମା ଦେବେ ମା ଭଉଣୀମାନେ। ମନେ ମନେ ଭାବିବେ ଯେ ହୋତା ପୁଅ କାହାକୁ ଦେଖେଇ କହୁଛି ନା। କହିଲା, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ ଖାଉଅଛି ରେ କାଳ ରୂପୀ ହୋଇ। କଳିଯୁଗରେ କଳିମଞ୍ଜିଟା ବୁଣୁଛି କିଏ ନା ଆମରି ପରିବାରରେ, ସମସ୍ତଙ୍କର ପରିବାରରେ ଭାର୍ଯ୍ୟା ବୋଲେ ସ୍ତ୍ରୀ। ଯାହାକି ଶାଶୁ ବୋହୂ ଭିତରେ ଝଗଡ଼ା ହେଲା, ପୁଅ ବସିଛି, ସ୍ତ୍ରୀ କହୁଛି ଏଇଠି ତମ ମା ମତେ ଅମକ ସମକ କହିଲେ। ଶାଶୁ କହୁଛି ପୁଅରେ ତୋ ସ୍ତ୍ରୀ ମତେ ଏଇଆ ସେୟା କହିଲା।